ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଅଲ୍ ଅଫ୍ ଫ୍ରେଣ୍ଡସ୍। ଆଜି ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇକିନା ଅଛୁ ଆମେ, ଯେଉଁଟାକି ଆମର ବହୁତ ଦିନର ଯେଉଁଟାକି ଆମର ଖ୍ୱାଇଶ ଥିଲା, ସେଟାକୁ ଆମେ ଫୁଲଫିଲ୍ କରିବାକୁ ଯାଉଛି। ବର୍ତ୍ତମାନ ଆମର ଡ୍ରୋନ୍ ଯେଉଁ ଆସିବାର ଥିଲା, ତାର ଡେଲିଭରି ମ୍ୟାନ୍ ଯିଏ ଆସିଯାଇଛି ବାହାରକୁ। ଆମେ ଯିବୁ ବର୍ତ୍ତମାନ, ଡ୍ରୋନ୍ ରିସିଭ୍ କରିବୁ ଆଉ ତାପରେ ରିସିଭ୍ କଲା ପରେ ଆପଣଙ୍କୁ ତାର ସବୁ ତାର ଫିଚର୍ସ, ଯାହା ବି ଫିଚର୍ସ ଅଛି, ସବୁ ଫିଚର୍ସ ଆପଣଙ୍କୁ ଜଣାଇବୁ। ଆଉ ଦେନ୍ କେମିତି ତାକୁ ଉଡ଼ାଯିବ, କ'ଣ ହେବ, ଡିଟେଲ୍ସ ଜଣାଇବୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେନ୍ ଆଗ ପହିଲା ଫାଷ୍ଟ ଯାଇକି ଆମେ ରିସିଭ୍ କରିନେବା ଡ୍ରୋନ୍ଟାକୁ, ତାପରେ ଆପଣଙ୍କ ସହ କଥା ହେବା। ବାସ୍, ଯାହା ହଉ, ଆମ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମର ଡ୍ରୋନ୍। ବହୁତ ଆମେ ଏକ୍ସାଇଟମେଣ୍ଟ ଥିଲୁ। ଦେନ୍ ବହୁତ ଦିନର 3-4 ମାସ ହେଲା ଆମେ ଟ୍ରାଏ କରୁଥିଲୁ, କେମିତି ମଗେଇବୁ, କୋଉଠୁ ମଗେଇବୁ, କ'ଣ କରିବୁ। ଫାଇନାଲି କେମିତି ଆମେ ଇଣ୍ଡିଆ ମେଡ୍, ଯେଉଁକି ଗୋଟେ ବଢ଼ିଆ ଜିନିଷ ହେଲା କି ଦେନ୍ ଆଗରୁ ସବୁ ଚାଇନା ଜିନିଷ ୟୁଜ୍ କରୁଥିଲେ, କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆଇଜିଆଇ ଆଇଜେଡଆଇ, ଯେଉଁଟାକି ଆମ କମ୍ପାନୀ ବନେଇଛି ଇଣ୍ଡିଆର, ଆଉ ନିଜର ଇଣ୍ଡିଆର ହିଁ ମ୍ୟାନୁଫ୍ୟାକ୍ଚର ଆଉ ନିଜର ଇଣ୍ଡିଆର ସର୍ଭିସ ସେଣ୍ଟର ବି ଅଛି। ଆଉ ତାଙ୍କର 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର, ମାନେ ସର୍ଭିସ କଷ୍ଟମର କେୟାର ବି ନମ୍ବର ମାନେ ସେଠି ପ୍ରୋଭାଇଡ କରୁଛନ୍ତି। ଆଉ ତାର ଆସେସରିଜ୍ ବି ଆମକୁ ଇଣ୍ଡିଆରେ ମିଳିବ। ଯାହାକୁ ବହୁତ ଏକ୍ସାଇଟମେଣ୍ଟ ହେଇଥିଲୁ, ମିଳିଗଲା। ଆମ ଡ୍ରୋନ୍ ଆମ ହାତରେ ବର୍ତ୍ତମାନ ଅଛି। ଆସନ୍ତୁ ଯିବା, ତାକୁ ବର୍ତ୍ତମାନ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ, କେମିତି କ'ଣ ଆସେସରିଜ୍ ରହୁଛି ଆଉ କ'ଣ କ'ଣ ଫିଚର୍ସ ରହୁଛି, ଆମେ ଦେଖିବା। ଆଉ ଦେନ୍ ଆମେ ଆପଣଙ୍କୁ ବି ଦେଖେଇବୁ। ଆପଣ ବି ଯଦି ଭବିଷ୍ୟତରେ ଟ୍ରାଏ କରିବେ କିଣିବା ପାଇଁ, ତ ଆକୁ ଦେଖିକି ଆମର ଆପଣ ଜାଣିପାରିବେ କି କ'ଣ କ'ଣ ଫିଚର୍ସ ଅଛି। ତମକୁ କେମିତି ଲାଗୁଛି କୁହ ବର୍ତ୍ତମାନ ଏଇ ଜିନିଷ?
ମତେ ତ ଖୋଲିଲେ ଜଣା ପଡିବ ନା, ଏବେ କଣ ଜଣା ପଡିବ କି? ଖୋଲା ସରିବ।
ନାଇଁ, ମତେ କୁହ ଏକ୍ସପିରିଏନ୍ସଟା କେମିତି ମଗା ହେଲା, ବହୁତ ଦିନ କେମିତି?
ବହୁତ 3 ମାସ ହେଇଯିବ ପାଖାପାଖି।
ଠିକ ଅଛି। ଆଚ୍ଛା, ଆଜି ତମେ ବହୁତ ଅପେକ୍ଷା କରିଥିଲ, ଦେନ୍ ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛ, ତ ତମେ ହିଁ ଅନବକ୍ସିଂ କର ଫାଷ୍ଟ, ଖୋଲ ଆଉ ଲୋକଙ୍କୁ ଦେଖା, ଆମ ସାଙ୍ଗମାନଙ୍କୁ ଦେଖା।
ଦେଖିବା, ସାଙ୍ଗମାନେ ଦେଖନ୍ତୁ। ହଉଛି ଡ୍ରୋନ୍।
ଆମେ ବକ୍ସ ସାଇଡ୍ କରିଦେବା।
ଏର ଫିଚର ସବୁ କଣ ଅଛି?
ଆମର ବର୍ତ୍ତମାନ ଏଇଟା ବହୁତ ପ୍ରିମିୟମ ଲୁକ୍ ଅଛି ଆଉ ବହୁତ ଭଲ ପ୍ୟାକେଜିଂ ବି। ଆଇଜେଡ ଆଇ ତରଫରୁ, ଆଇଜେଡ I fly ବହୁତ ବଢିଆ ପ୍ୟାକେଜିଂ କରିଛନ୍ତି। ବହୁତ ଜିନିଷଟା ବହୁତ ବଢିଆ ପ୍ରିମିୟମ ଲାଗୁଛି, ବହୁତ ଇଏ। ଆଉ ତାର ଦେଖନ୍ତୁ, ଆର ଫିଚର୍ସ ରହୁଛି 10ଟା ମୋଡ।
10ଟା ପ୍ଲସ୍ ରହୁଛି।
10ଟା ମୋଡ ରହୁଛି ଆର। ଆମର ଅଟୋମେଟିକ ମୋଡ, ଯୋଉଟା କି ଆପଣ ଅଟୋମେଟିକ ଫ୍ଲାଏ କରିପାରିବେ। ଫଲୋ ମୋଡ ରହୁଛି, ତାପରେ ଟ୍ରାଇଙ୍ଗେଲ, ବହୁତ ପ୍ରକାର। ଦେନ୍ ଏକ୍ସପ୍ଲେନ ଆପଣ ଯେତେବେଳେ ଫ୍ଲାଏ କରିବେ, ସେତେବେଳେ ମୁଁ ଆପଣଙ୍କୁ ବତେଇବୁ। 10ଟା ଟାଇପର ରହୁଛି ଜିନିଷ। ଆଉ ତାର ଆସେସରିଜ ମିଳୁଛି, ଡ୍ରୋନ୍ ମିଳିବ ଗୋଟେ ହେଲା, ମଡୁଲାର ମିଳିବ ଆପଣଙ୍କର, କଣ୍ଟ୍ରୋଲ ମଡୁଲାର ମିଳିବ, ଦିଟା ବ୍ୟାଟେରୀ ମିଳିବ ଆଉ ପ୍ରୋପେଲର ଚାରିଟା ମିଳିବ। ଆଉ ତାର ଗୋଟେ ବ୍ୟାଟେରୀ ରିଚାର୍ଜ ଚାର୍ଜ କରିବା ପାଇଁ ବ୍ୟାଟେରୀ ଚାର୍ଜ ଚାର୍ଜର ଗୋଟେ ମିଳିବ। ତାପରେ ରହିଲା ଆପଣଙ୍କର ବ୍ୟାଗ୍, ଯୋଉଟା ଆପଣ କ୍ୟାରି କରିବା ପାଇଁ ଗୋଟେ ବ୍ୟାଗ୍ ଅଛି। ଭିତରେ ଦେଖିବା କ'ଣ କେମିତି ବ୍ୟାଗର କ୍ୱାଲିଟି କ'ଣ। ଆଉ ତାପରେ ଚାର୍ଜିଂ ହବ୍ ଗୋଟେ ମିଳିବ, ଚାର୍ଜିଂ ସାଙ୍ଗରେ ଚାର୍ଜ କରିବା ପାଇଁ ଗୋଟେ କନେକ୍ଟର ମିଳିବ। ଆଉ ମୋବାଇଲ ସାଙ୍ଗରେ ମଡୁଲାରକୁ କନେକ୍ଟ କରିବା ପାଇଁ ତିନିଟା ଚାରିଟା ତିନିଟା ଅଛି। ଭିତରେ ନେକ୍ସଟ ଖୋଲି ଦେଖିବା। ଆଉ ତାର ମେନୁ ଅଛି। ଚାଲନ୍ତୁ ଯିବା, ଖୋଲିବା, ର୍ୟାପ୍ ଖୋଲିବା ଆଉ ଦେନ୍ ଭିତର ଜିନିଷ ଦେଖିବା। ଖୋଲ ମିତୁ, ଖୋଲ।
ଖୋଲ ଖୋଲ, ତମେ ଖୋଲ। ଆଉ
ଆମେ ବର୍ତ୍ତମାନ ଏଟାକୁ ସାଇଡ୍ କରିଦେବା।
ମସ୍ତ ହେଇଛି, ମସ୍ତ ହେଇଛି।
ଦେଖନ୍ତୁ, ବଢିଆ ବଢିଆ କ୍ୱାଲିଟିର, ପ୍ରିମିୟମ କ୍ୱାଲିଟିର ବ୍ୟାଗ୍, ଯୋଉଟା କି ଆପଣଙ୍କର ବହୁତ କ୍ୟାରି, ବାହାରକୁ ଯଦି ଆମେ ଟୁର୍ ଟାଇପର କରିବେ, ବାହାରକୁ ଯିବା ପାଇଁ ବହୁତ ବଢିଆ ସେ କ୍ୟାରି କରାହେଇଛି। ତେଣୁ ଜିନିଷଟା ବହୁତ କ୍ୱାଲିଟି ବି ଅଛି।
ଏଇଟା ବି ସିଲଭର ଅଛି ନା?
ହଁ, ଏଇଟା ସିଲଭର ଷ୍ଟାଣ୍ଡ ଦେଇଛି ଗୋଟେ, ତାର ହ୍ୟାଣ୍ଡଟା, ଯୋଉଟା କି ଆପଣ ବହୁତ କ୍ୱାଲିଟି ଜିନିଷ ଦେଇଛି, ବହୁତ କ୍ୱାଲିଟି ମାନେ ପରଫର୍ମାନ୍ସ ବହୁତ ବଢିଆ ଅଛି ଆର ବ୍ୟାଗର।
ହ୍ୟାଣ୍ଡଟା।
ଆସନ୍ତୁ ଦେଖିବା ବ୍ୟାଗ ଭିତରେ କ'ଣ କ'ଣ ଅଛି ଆଉ କ'ଣ କେମିତି ତାର ସିଷ୍ଟମ ଅଛି।
ଖୋଲ ଖୋଲ। ଭାଇମାନଙ୍କୁ ଦେଖେଇ ଦିଅ ଟିକେ।
ହଁ, ଏ ଦେଖନ୍ତୁ, ତାର ବ୍ୟାଗର ସିଷ୍ଟମଟା ହେଲା ଏଇଭଳିଆ ଅଛି। ଏମିତି ବ୍ୟାଗରେ ସବୁ ଜିନିଷ ରହିଛି। ଦେଖନ୍ତୁ, ଏଇଟା ତାର ହେଲା ରିମୋଟ କଣ୍ଟ୍ରୋଲର। ତାର ସବୁ ପ୍ରକାର ଫଙ୍କସନ ଅଛି। ଦେଖ, ଏଇଟା ହେଲା ବହୁତ ପ୍ରକାର ସୁଇଚ୍ ଅଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ କେମିତି କ'ଣ ହଉଛି କ'ଣ ନାହିଁ। ସାଇଡ୍ କରିବା। ନେକ୍ସଟ ଗୋଟେ ଗୋଟେ ପଡ଼ା କ'ଣ କ'ଣ ଜିନିଷ ରହୁଛି ଆପଣଙ୍କୁ ଦେଖେଇବା।
ଷ୍ଟାଣ୍ଡଟା ଖୋଲିକି ଟିକେ ଦେଖେଇ ଦିଅ।
ହଁ, ଆର ଗୋଟେ ଜିନିଷ ଆମେ ବହୁତ ମଝିରେ କନଫ୍ୟୁଜନ ଥିଲୁ କୋଉଠି ହୋଲ୍ଡ ହବ। ଏଇଟା ପାଇଁ ବହୁତ ଟେନସନ ଥିଲୁ, କୋଉଠି କାହିଁ ହବ ଜାଣିପାରୁନଥିଲୁ। କିନ୍ତୁ ଫାଇନାଲି ଦେଖନ୍ତୁ, ମୋବାଇଲ ହୋଲ୍ଡ ପାଇଁ ବଢିଆ ସିଷ୍ଟମ ଅଛି। ଏଇଭଳିଆ ମୋବାଇଲ
ହୋଲ୍ଡିଂ ସିଷ୍ଟମଟା ଆଉ।
ମୋବାଇଲ ମୋର ତ ମୋବାଇଲ ଦିଅ, ଆମେ ହୋଲ୍ଡ କରି ଦେଖେଇଦେବା। ଏ ଦେଖନ୍ତୁ, ଏଇଟା ଆରାମସେ ଆପଣ ବ୍ୟାକକୁ ବ୍ୟାକ୍ କରିକି ହୋଲ୍ଡ କରିପାରିବେ। ଏଇଭଳିଆ ମୋବାଇଲ ହୋଲ୍ଡ ହେଇପାରିବ। ଏ ଦେଖନ୍ତୁ, ଏଇଭଳିଆ ସିଷ୍ଟମ ରହିପାରିବ, ଆପଣଙ୍କୁ ଆରାମସେ ହୋଲ୍ଡ କରିପାରିବେ।
ଆଉ ଆର ଗୋଟେ ଭଲ ପଏଣ୍ଟ ଅଛି, ଆର ଆଣ୍ଟିନା ବି ଦେଇଛି କି ଡ୍ରୋନ୍ ଯୋଉ ପଟକୁ ଯିବ, ଆପଣ ସେଇ ତରଫକୁ ମୁହଁ କରିକି ଆଣ୍ଟିନା ୟୁଜ୍ କରିପାରିବେ। ଆଉ ଏଇଟା ଚାର୍ଜେବଲ, ଆପଣ ଚାର୍ଜ କରିବେ, ବ୍ୟାଟେରୀ କିଛି ଦରକାର ନାହିଁ। ଭିତରେ ଫିକ୍ସ ବ୍ୟାଟେରୀ ଅଛି, ତାର ଚାର୍ଜିଂ ପଏଣ୍ଟ ଏଠି ଅଛି। ଆପଣ ଆରାମସେ ତାକୁ ଚାର୍ଜ କରିବେ, ୟୁଜ୍ କରିବେ ବାସ୍।
ଏଇଥିରେ ବି କ୍ୟାମେରା ଅପସନ୍ ଅଛି ନା?
ହଁ, ଆମେ ଏଥିରେ ବି ଆମର ଯଦି ଆପଣ ସୁଟିଂ ବି ରେକର୍ଡିଂ ବି କରିପାରିବେ, ୱିଥ୍ କ୍ୟାମେରା ବି କରିପାରିବେ।
କ୍ୟାମେରା, ଏଇଟା ଫଟୋ ନେଇ ହବ।
ତାର ଗୋଟେ ଆଡଜଷ୍ଟିଂ ହଉଛି, ମାନେ ଆଡଜଷ୍ଟିଂ ବି ଅଛି ସିଷ୍ଟମ, ଯୋଉଟା କି ଆମର ଗିମ୍ବଲ ଯୋଉ ମୋବାଇଲ କ୍ୟାମେରାରେ ଯୋଉ ଅଛି, କ୍ୟାମେରାରେ ଆପଣ ଆଡଜଷ୍ଟ କରିପାରିବେ।
କ୍ୟାମେରା ଯୋଉ ଡ୍ରୋନରେ ଯୋଉ କ୍ୟାମେରା ଅଛି, ଏଇଟା ଆଡଜଷ୍ଟ ହବ?
ହଁ, ଏଇଟା ଆଡଜଷ୍ଟ ହବ।
ବଢିଆ ଜିନିଷ।
ଆଉ ଆକୁ ବର୍ତ୍ତମାନ ସାଇଡ୍ କରିବା, ଆମେ ଦେଖିବା ନେକ୍ସଟ କ'ଣ କ'ଣ ଜିନିଷ ରହୁଛି। ଆସନ୍ତୁ ଦେଖିବା। ଇଏ ହେଲା ଆମର ବ୍ୟାଟେରୀ।
ବ୍ୟାଟେରୀ।
ଦିଟା ବ୍ୟାଟେରୀ ରହୁଛି ଆର। ଆଉ ବ୍ୟାଟେରୀ ପରଫର୍ମାନ୍ସ ହେଲା କି ଏଇଟା 3500 mAh battery, ଗୋଟାକୁ ଗୋଟା 3500 mAh battery, ଯୋଉଟା କି ଆପଣଙ୍କର 35 ମିନିଟ୍ ଅଛି। ଦେନ୍ ତାର ବ୍ୟାକଅପ୍ ଟାଇମ୍ ଆପଣ 35 ମିନିଟ୍ ଗୋଟେ ୱାନ୍ ଟାଇମ୍ 35 ମିନିଟ୍ରେ ଫ୍ଲାଏ କରିପାରିବେ। ପ୍ରାୟ ମ୍ୟାକ୍ସିମମ୍ 30 ମିନିଟ୍ ତ ଉଡ଼େଇ ପାରିବେ, ଯାହା ବି ହଉ ପଛେ। ଦିଟା ବ୍ୟାଟେରୀ ମିଶିଗଲେ 1 hour, maximum 1 hour ଆପଣ ଉଡ଼େଇ ପାରିବେ, ଫ୍ଲାଏ କରିପାରିବେ। ଆଉ ଏଇଟା ଗୋଟେ ରହୁଛି ତାର କର୍ଡ ସାଇଜ, ଏଇଟା ଆମର ଚାର୍ଜିଂ କର୍ଡ।
ପାୱାର ବ୍ୟାଙ୍କ ଚାର୍ଜର।
ଚାର୍ଜର କର୍ଡଟା ରହିଛି। ଏଇଟା ଗୋଟେ ରହୁଛି ଆପଣଙ୍କର ବ୍ୟାଗଟାକୁ ହୋଲ୍ଡ କରିବା ପାଇଁ। ଏଇଟା ବୋଧେ ଏଠି ଲାଗିବ। ଆଉ ଦେନ୍ ବ୍ୟାଗ ହୋଲ୍ଡ ହେଇପାରିବ। ଆପଣ ଟ୍ରାଭେଲ କଲାବେଳେ ଆପଣ କାନ୍ଧରେ ପକେଇକି ନେଇପାରିବେ, ଯାଇପାରିବେ। ଭଲ ସିଷ୍ଟମ ଦେଇଛି ଗୋଟେ ବଢିଆ ସେ, କ୍ୱାଲିଟି ବି ବହୁତ ଭଲ, ପ୍ରିମିୟମ କ୍ୱାଲିଟି।
ଏଇଟା ତାର ସେ ଯୋଉ ଡ୍ରୋନର।
ହଁ, ଏଇଟା ହେଲା ପ୍ରୋପେଲର ଗୁଡାକ। ଆମର ଡ୍ରୋନ୍ ଯେତେବେଳେ ଭାଙ୍ଗିଯିବ, କ'ଣ ହବ, ତାର ପ୍ରୋପେଲର ଯୋଉଟା ଇଏ ବାଜୁଛି, ତା ପାଇଁ ବି ଏକ୍ସଟ୍ରା ଚାରିଟା ଖଣ୍ଡେ ପ୍ରୋପେଲର ଦେଇଛି ଏଇଟା। ଏଇଟା ହେଲା ଆମର ମୋବାଇଲ କନେକ୍ଟର। ଆପଣ ଯେକୌଣସି ଟାଇପର ବି, ସି ଟାଇପ୍ ଅଛି, ବି ଟାଇପ୍ ଅଛି, ନର୍ମାଲ ଟାଇପ୍ ବି ଅଛି।
ବି ଟାଇପ୍ ବି ଅଛି।
ସବୁ ଟାଇପ୍ ଅଛି, ତିନି ପ୍ରକାର ଟାଇପର ଦେଇଛି। ଆପଣ ଯେକୌଣସି ମୋବାଇଲରେ, ଆପଣ ଆଇଫୋନ ହଉ, ଆଣ୍ଡ୍ରଏଡ ହଉ, ଯେକୌଣସି ଟାଇପର ଆପଣ ୟୁଜ୍ କରିପାରିବେ।
ଆଇଫୋନ ଏଥିରୁ କୋଉଟା?
ଆଇଫୋନର ହେଲା ଏଇଟା ହେଲା ଆଇଫୋନର ଏଠି।
ହଁ, ଠିକ ଠିକ, ବଢିଆ।
ତାପରେ ମେନ୍ ହେଲା ମେନ୍ ପଏଣ୍ଟ ଜିନିଷଟା, ଯୋଉଟା କି ଆମର ବହୁତ ଦିନର ସ୍ୱପ୍ନ ଥିଲା, ଫୁଲଫିଲ୍ ହେଲା, ଯୋଉଟା କି ଏଇଟା ଆମର ବର୍ତ୍ତମାନ ଡ୍ରୋନ୍। ତାର ଲୁକ୍ ଦେଖନ୍ତୁ, ବଢିଆ ସେ ଲୁକ୍ ଦେଇଛି ଆଉ ମସ୍ତ ଲୁକ୍ ଅଛି, ବହୁତ ପ୍ରିମିୟମ ଲୁକ୍ ଆଉ ବହୁତ ମାନେ କ୍ୱାଲିଟି ଜିନିଷ ଅଛି। ଦେଖନ୍ତୁ, ଏଇଟା ତାର ହେଲା ଆମର, ଏଇଟା ହେଲା ବ୍ୟାଟେରୀ କନେକ୍ଟର। ବ୍ୟାଟେରୀ ଗୋଟେ କନେକ୍ଟ ହଉଛି।
ମାନେ ବ୍ୟାଟେରୀ ୟା ଭିତରେ ରହିବ?
ହଁ, ଭିତରେ ରହିବ। ଦେନ୍ ତାର କନେକ୍ଟର ହେଲା ଏଇଟା। ଆଉ ତାର ସିରିଏଲ ନମ୍ବର ଏଠି ଲେଖା ହେଇଛି, ସିରିଏଲ ନମ୍ବର। ଆଉ ଏଇଟା
ପକେଇ ଦିଅନ୍ତୁ।
ହଁ, ବ୍ୟାଟେରୀ ଗୋଟେ ପକେଇଦବା, ଦେଖିବା କେମିତି କ'ଣ ସିଷ୍ଟମରେ ବ୍ୟାଟେରୀ ପଶୁଛି, କେତେ ହାଇ ଓଜନ ରହୁଛି। ତ ଏଟାକୁ ଆମେ ଦି ପଟ ସାଇଡ୍ ଚିପିକି ଆମେ ଏଟାକୁ ପୁସ୍ କରିଦେଲେ ସେ ବ୍ୟାଟେରୀ କନେକ୍ସନ ହେଇଗଲା। ତାପରେ ଏଇଟା ଦିଟା ଫ୍ୟାନ୍ ରହୁଛି। ଏଠି ଦେଖନ୍ତୁ, ତିନିଟା ସେନ୍ସର ଅଛି, ତିନିଟା ସେନ୍ସର ଅଛି, ଯୋଉଟା କି ସେନ୍ସର କଥା ଆମେ ପଛରେ ବୁଝେଇବୁ ଆପଣଙ୍କୁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ ନହେଲେ। ତିନିଟା ସେନ୍ସର ଅଛି। ଆଉ ଏଠି ହେଲା ଆମର କ୍ୟାମେରା, ଯୋଉଟା କି କ୍ୟାମେରା ବହୁତ ଆକ୍ସେସ୍ କ୍ୟାମେରା, ଷ୍ଟେବୁଲ କ୍ୟାମେରାଟା ଅଛି।
ଏଟା 4K ଅଛି ନା?
ହଁ, ଏଇଟା ହେଲା ଆମର 20 ଇଏ 4K recording ଆପଣ ହେଇପାରିବ, 4K ଆପଣ କରିପାରିବେ ଏଥିରେ। କ୍ୟାମେରା ଅଛି। ଆଉ ତାକୁ ଆମେ ଦେଖିବା ଆର ଗୋଟେ କେମିତି କ'ଣ ତାକୁ ଅନ୍ ହଉଛି। ଫାଷ୍ଟ ଏପଟ ସାଇଡ୍ ଆମେ ଖୋଲିବା, ଉପର ସାଇଡ୍ ଫାଷ୍ଟ ଖୋଲିବା, ତାପରେ ତଳ। ଫୋଲ୍ଡେବଲ ଏଟା ଅଛି, ଫୋଲ୍ଡେବଲ। ପୁରା ଟୋଟାଲ ଖୋଲିଗଲା ପରେ ଏମିତି ଦେଖାଯାଏ ଡ୍ରୋନ୍ ଆମର। ବଢିଆ ପ୍ରିମିୟମ, ବହୁତ ହେଭି କ୍ୱାଲିଟିର ଡ୍ରୋନ୍। ଆଉ ତାର ଆପଣ ଗୋଟେ ଭଲ ଜିନିଷ ଅଛି ଆର, ଆପଣ ତ ମୋବାଇଲରେ ରେକର୍ଡିଂ ତ କରିପାରିବେ। ଆଉ ଗୋଟେ ଜିନିଷ ହେଲା କି ମେମୋରି ଚିପ୍ ଆପଣ ଏଠି ପକେଇ ପାରିବେ। ଦେଖନ୍ତୁ, ଏଠି ହେଲା ମେମୋରି ସ୍ଲଟ୍ ପକେଇବା ପାଇଁ ଆପଣଙ୍କ 120 MB ଆପଣ ମେମୋରି ଚିପ୍ ପକେଇ ପାରିବେ ଏଥିରେ। ଜିବିର, 120 ଜିବିର ମେମୋରି ଚିପ୍ ପକେଇ ପାରିବେ। ଏପରି କଲେ ଆପଣ ସେଥିରେ ରେକର୍ଡିଂ କରିକି ରଖିପାରିବେ, ଦେନ୍ ପଛରେ ଟ୍ରାନ୍ସଫର କରିକି ଆପଣ ଇଏ କରିପାରିବେ। ତ ଦେଖିଲେ ଆପଣ ଡ୍ରୋନ୍ର ସିଷ୍ଟମ କ'ଣ କେମିତି ରହୁଛି, କ'ଣ ନାହିଁ। ଆସୁନ ଯିବା।
ଆଉ ଗୋଟେ ଜିନିଷ ରହିଗଲା।
ହଁ, ମନେ ପକେଇଲା ଠିକ ଜିନିଷ, ମୁଁ ଯାହା ଭାବୁଥିଲି।
ଆଉ ଗୋଟେ ଜିନିଷ ଏଠି main ଜିନିଷ ରହିଗଲା।
ବଢିଆ ଜିନିଷ କଥା ମନେ ପକେଇଲେ।
ଚାର୍ଜର ପଏଣ୍ଟ।
ବହୁତ ଜିନିଷଟା ଭଲ ଜିନିଷ ମନେ ପକେଇଲେ, ଯୋଉଟା କି ଆମର ବ୍ୟାଟେରୀ ଆମର ଚାର୍ଜ କେମିତି କରିବେ, ତାର ଚାର୍ଜିଂ ହବ୍ଟା ଏଇଟା ହେଲା ଚାର୍ଜିଂ ହବ୍।
ଆପଣ ଏଟାକୁ ଏଇଭଳିଆ ବ୍ୟାଟେରୀ ସାଙ୍ଗରେ କନେକ୍ଟ କରିକି ଚାର୍ଜ କରିପାରିବେ। ତାର ପିନ୍ କୋଡ୍ ଅଛି, ଏଇଟା କୋଡ୍ରେ ଚାର୍ଜ କରିପାରିବେ। ଏଇଭଳିଆ କନେକ୍ଟ କରିବେ ଆଉ ଦେନ୍ ଚାର୍ଜ କରିବେ। ବହୁତ ଭଲ ଜିନିଷ ମନେ ପକେଇଲ, thanks. ଚାଲନ୍ତୁ ଯିବା। ଏବେ ତ ସବୁ ଜିନିଷ ଆମର ଆପଣ ଦେଖିଦେଲେ କ'ଣ କେମିତି ହଉଛି, କ'ଣ ହଉଛି। ଦେଖିଦିଅନ୍ତୁ କୋଉ ଭଳିଆ କ୍ୱାଲିଟିର ଜିନିଷ ରହୁଛି। ବହୁତ ବଢିଆ ଜିନିଷ ଅଛି। ତାର ମୋଟର୍ସ ଗୁଡାକ ବି ସବୁ। ବାକି ଗୋଟେ ଜିନିଷ ଆର ପ୍ଲସ୍ ପଏଣ୍ଟ, ସବୁ ଜିନିଷ ଇଣ୍ଡିଆ ମେଡ୍, ଟୋଟାଲ ହେଲା ଇଣ୍ଡିଆ ମେଡ୍। ଇଣ୍ଡିଆ ଜିନିଷ ହିଁ ସବୁ ଜିନିଷ। ଆପଣ ଆସେସରି ଯାହା ବି କିଛି ପ୍ରୋବ୍ଲେମ ହେଲା ଭବିଷ୍ୟତରେ, ଆପଣଙ୍କୁ 1 ଇୟର ଗ୍ୟାରେଣ୍ଟି ୱାରେଣ୍ଟି ଅଛି ଆର। ଆପଣ ଚାହିଁଲେ ଭିତରେ 1 ଇୟର ଭିତରେ କିଛି ପ୍ରୋବ୍ଲେମ ହେଲା, ଆପଣ 1 ଇୟର ଭିତରେ ଆପଣ ଏକ୍ସଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଦେନ୍ ଆର ବି ଆମେ ବି ଚେକ୍ ବି କରିସାରିଛୁ। ଦେନ୍ ଆର ସର୍ଭିସ ସେଣ୍ଟର ବି ବହୁତ ମାନେ କୋଅପରେଟିଭ ସର୍ଭିସ ସେଣ୍ଟର, ଯୋଉଟାକି ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ମୁଁ ବି ଯୋଉ ଦେଖୁଥିଲି, ଗୋଟେ ମୋ ଫ୍ରେଣ୍ଡର ବି ଥିଲା ଏମିତି, ଦେନ୍ ସେ ବି ମାନେ ନୂଆ ଚେଞ୍ଜ କରିକି ଆଣିଛନ୍ତି। ବହୁତ ଭଲ ଜିନିଷ। ଆଉ 24 ଘଣ୍ଟା ତାଙ୍କର ଅଛି ଆକ୍ସେସ୍। 24 ଘଣ୍ଟା ଆପଣ ଫୋନ କରିପାରିବେ, କିଛି ପ୍ରୋବ୍ଲେମ ହବନି ଆପଣଙ୍କୁ। ଯାହା ବି କିଛି ପ୍ରୋବ୍ଲେମ ହେଲା ଡ୍ରୋନ୍ ବିଷୟରେ, ଆପଣ କଣ୍ଟାକ୍ଟ କରିପାରିବେ। ଆଉ 1 ଇୟର, ଏଇଟା ବହୁତ ବଡ଼ ଦିନ, 1 ଇୟର ଏଇଟା। ଆଉ ସବୁ ଜାଗାରେ ଆସେସରିଜ ବି ଇଣ୍ଡିଆରେ ମିଳୁଛି। ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଯାହା ଭବିଷ୍ୟତରେ କିଛି କାମ ଖରାପ ହେଲା କି ମଟର ହଉ କି ଯେକୌଣସି ଜିନିଷ ଖରାପ ହେଲା, ଆପଣ ଇଣ୍ଡିଆରେ ପାଇପାରିବେ ଆଉ ଦେନ୍ ସବୁ ଜିନିଷ ଇଏ କରିପାରିବେ, ରିପେୟାରିଂ କରିପାରିବେ। ଠିକ ଅଛି, ଆମେ ବର୍ତ୍ତମାନ ତ ଆସେସରିଜ ଆପଣ ଦେଖିଦେଲେ। ଏବେ ତାର ଆଉ ଗୋଟେ ଜିନିଷ ତାର ଅଛି, ମୁଁ କହିବାକୁ ଭୁଲି ଯାଇଛି। ଆର ଗୋଟେ ମୋବାଇଲ ଆପ୍ ଅଛି, ଯୋଉଟାକି ଆପଣ ମୋବାଇଲ ସାଙ୍ଗେ କନେକ୍ଟ କଲେ, ଯେତେବେଳେ ଆପଣ ଦେଖାଉଥିଲି ଯୋଉଟା, ଦେନ୍ ଆର ମୋବାଇଲ କନେକ୍ଟ କରିଦେଲେ, ମୋବାଇଲ ଆପ୍ ଖୋଲିଲେ, ମୋବାଇଲ ଆପ୍ରେ ବହୁତ ସାରା ଜିନିଷ ସେଟିଂ ଅଛି। ଆଉ ଆପଣ ବହୁତ ଭଲ ଏକ୍ସପିରିଏନ୍ସ ଦବ ଉଡ଼ିବା ପାଇଁ, ଫ୍ଲାଏ କରିବା ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ମୋବାଇଲ ଆପ୍ରେ କନେକ୍ଟ କଲେ। ଆଉ ତାର ମୋବାଇଲ ଆପ୍ରେ ଅଛି, ମୁଁ ଦେଖେଇ ଦଉଛି, ଧର ଟିକେ। ତାର ଏଇଟା ଅଛି, ଗୋଟେ ବାରକୋଡ ଅଛି। ଏଇ ବାରକୋଡ ସାହାଯ୍ୟରେ ଆପଣ ଆପ୍ଟାକୁ ଡାଉନଲୋଡ କରିପାରିବେ। ଆଉ ଡାଉନଲୋଡ କଲା ପରେ ଆପଣ ୟୁଜ୍ କରିପାରିବେ। ବହୁତ ସାରା ମୋଡ ରହୁଛି ଆପଣଙ୍କର। 4K HD real time transmission ଅଛି। ଆପଣ ରିଅଲ ଟାଇମରେ, ମାନେ ଡାଇରେକ୍ଟ ଟେଲିକାଷ୍ଟ ଭଳିଆ ଆପଣଙ୍କ ରିଅଲ ଟାଇମରେ 4K video ଆପଣ ଟ୍ରାନ୍ସମିଶନ କରିପାରିବେ। ବହୁତ ବଢିଆ ବଢିଆ ଜିନିଷ ଅଛି। ଯାହା GPS ବି ଅଛି, ଆର GPS ବି ଅଛି। ତାପରେ SD slot ବି ପଡ଼ିପାରିବ ଆପଣଙ୍କ। 60 ମିନିଟ୍ ମାନେ 1 ଆୱାର ଚାର୍ଜ।
ଏ ଦିଟା ଲାଇଟ୍ ରହୁଛି ବୋଧେ?
ହଁ, ଏଇଟା ତାର ଆପଣ ନାଇଟରେ ଉଡ଼ିଲା ବେଳେ ଆପଣ ଇଣ୍ଡିକେସନ ଦେଇପାରିବ କି ଆପଣ ମୋ ଡ୍ରୋନ୍ ଏଇଠି ଅଛି।
ହ୍ୟାଲୋ।
ଆପଣ ତ ଆପ୍ ବିଷୟରେ ଜାଣିଲେ, ଆପ୍ ବି ଡାଉନଲୋଡ କରି କରାହବ। ଦେନ୍ ଆପଣଙ୍କ ଆପ୍ର କେମିତି ଡାଉନଲୋଡ କରିବେ ଆଉ ତାର କେମିତି କଣ ଫିଚର୍ସ ଆପଣଙ୍କୁ ନେକ୍ସଟ ଆମେ ବତେଇବୁ। ଏବେ ଆସନ୍ତୁ ଯିବା ଆର ଡ୍ରୋନ୍ ଡ୍ରୋନ୍ କେମିତି ତାର ଫ୍ଲାଏ, ମତଲବ ଫ୍ଲାଏ ଏକ୍ସପିରିଏନ୍ସ କେମିତି ନବା, କେମିତି ଉଡୁଛି, କ'ଣ ହଉଛି, କେମିତି ତାର ଟେକଅପ୍ ଲ୍ୟାଣ୍ଡିଂ କ'ଣ କ'ଣ ରହୁଛି, ଆଉ ଦେନ୍ ଆପ୍ ବି କେମିତି କ'ଣ କରିବେ।
ଟିକେ ଦେଖିଦେବା।
ଆସନ୍ତୁ ଯିବା। ଆମେ ଯେହେତୁ ଗୋଟେ ଘର ଭିତରେ ଆମେ ସୁଟ୍ କରୁଛୁ, ତ ଉଡ଼େଇ ହବନି। ତ କ'ଣ କରିବା, ଆମେ ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା, ଆପଣଙ୍କୁ ଦେଖେଇବୁ ବାହାରେ କେମିତି କ'ଣ ଏଟା ଉଡ଼ା ହବ ଆଉ ଦେନ୍ ତାର ଏକ୍ସପିରିଏନ୍ସ କ'ଣ ଅଛି। ହାଏ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ, ଯାଇକି ଆମର ଡ୍ରୋନ୍ ଟ୍ରାଏଲ୍ କରିବୁ ଆଉ ଆପଣଙ୍କୁ କେମିତି ଫିଚର୍ସ କ'ଣ ଅଛି କ'ଣ ନାହିଁ ପୁରା ଡିଟେଲ୍ସ ଦେଖେଇବୁ। ଆସନ୍ତୁ ଯିବା, ଡ୍ରୋନ୍କୁ ଟ୍ରାଏଲ୍ କରିବା ଆଉ ତାକୁ ଉଡ଼େଇବା, ଏନ୍ଜୟ ଉଡ଼େଇବା, ଏନ୍ଜୟ ନେବା। ମେନୁ କୁଆଡ଼େ ଗଲା ବୋଲି ଦେଖିଲା ସେ ମେନୁ ଆମର ଏଇଠି ଅଛି। ଏ ଦେଖନ୍ତୁ, ଏଇ ଭିତରେ ପଶିଛି। ଦେନ୍ ଆମେ ବହୁତ କନଫ୍ୟୁଜନ୍ ଥିଲୁ ଦେନ୍ କି ମେନୁ କୁଆଡ଼େ ଗଲା, ମେନୁ କାର୍ଡ଼ ତାର କୁଆଡ଼େ ଗଲା, ତାର କେମିତି କ'ଣ। ଦେଖନ୍ତୁ, ତାର ଏଇଠି ମେନୁ ବହି ଅଛି ଆଉ ଦେନ୍ ତାର ଫ୍ଲାଇଂ କୋଉ କୋଉ ଏରିଆରେ ଫ୍ଲାଇଂ କରାହେବ, ତାର ସବୁ ଡିଟେଲ୍ସ ଏଇଠି ଅଛି। ଆସନ୍ତୁ ଯିବା, ଦେନ୍ ଫ୍ଲାଏ ତାର ସେଟିଂ କରିବା। ତ ଏଇଟା ହେଲା ଆମର ରିମୋଟ୍, ଯେଉଁଟାକି ତାର ଫଙ୍କସନ୍ ଗୁଡ଼ାକ ରହୁଛି। ଏଇଟା ହେଲା ଅଟୋ ଲ୍ୟାଣ୍ଡିଂ। ଏଇ ସୁଇଚଟା ହେଲା ଅଟୋ ଲ୍ୟାଣ୍ଡିଂ କରିହେବ। ଏଇଟା ହେଲା ସ୍ପୋର୍ଟସ୍ ମୋଡ଼୍ ରହିବ। ଏଇଟା ହେଲା ଆମର ଜୁମ୍ ଆଉଟ୍, ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍। ଆମେ ଏକୁ ହୋଲ୍ଡ କରିବା, କିଛି ସମୟ ହୋଲ୍ଡ କରିକି ଏଠି ତାର ଗୋଟେ ସୁଇଚ୍ ଅଛି, ଏଇଟାକୁ ଅଫ୍ ମାନେ ମୁଭ୍ କଲେ ଜୁମ୍ ଆଉଟ୍, ଜୁମ୍ ଅନ୍ ହେବ। ଆଉ ଏଇଟା ହେଲା ପାୱାର ବଟନ୍।
ଆଉ ଥରେ।
ଦେଖନ୍ତୁ, ଆଉ ତାକୁ ଆମେ ବର୍ତ୍ତମାନ ର୍ୟାପ୍ ଓପନ୍ କରିବା। ଦେଖନ୍ତୁ, ତା ଲୁକ୍ଟା କେମିତି କୋଉ ଭଳିଆ ଅଛି। ମୁଁ ପାଖରୁ ଦେଖାଉଛି ଲୁକ୍ଟା।
ପରେ ଆମେ ବ୍ୟାଟେରୀ ଇନଷ୍ଟଲେସନ୍ କରିବା। ଏଇଟା ତାର ବ୍ୟାଟେରୀ ଇନଷ୍ଟଲେସନ୍ ଜାଗା ଏଇଟା। ଏଇଟା ହୋଲ୍ଡ କରିକି ପୁସ୍ କରିଦେଲେ ବ୍ୟାଟେରୀ ଇନଷ୍ଟଲେସନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଆମେ ଆକୁ ଅନ୍ କରିବା। ସାଇଜ୍ ହେଲା ଡ୍ରୋନ୍ର ଓଭରଲୁକ୍। ଦେଖନ୍ତୁ, ବଢ଼ିଆ ସେ ବହୁତ ବଢ଼ିଆ କ୍ୱାଲିଟିର, ବହୁତ ବଢ଼ିଆ ଲାଗୁଛି ଡ୍ରୋନ୍ଟା ବି ତାର। ଏବେ ଯିବା ଚାଲନ୍ତୁ ଆପ୍କୁ। ଆଉ ଆପ୍ରେ କେମିତି କ'ଣ ତାର ସିଷ୍ଟମ୍ କେମିତି ହେବ ଆଉ ଦେନ୍ ଓଡ଼ିଆ ପ୍ରୋସେସ୍ କ'ଣ ହେବ, ଆପଣଙ୍କୁ ଆପ୍ରେ ଦେଖେଇବୁ। ଆମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା। ଏନ୍ଜୟ ଫ୍ଲାଏ 2 ଆପ୍ ଗୋଟେ ଅଛି। ଏନ୍ଜୟ କଲା ପରେ, ଡାଉନଲୋଡ଼୍ କଲା ପରେ ଏଭଳିଆ ତାର ସ୍କ୍ରିନ୍ ଆସିବ। ତାକୁ ଆମେ ଫାଷ୍ଟ ଆମର ଜିମେଲ୍ଟାକୁ ଲଗ୍ଇନ୍ କରିବା, ଯେଉଁଟାକି ରେଜିଷ୍ଟର ଅଛି। ଏଠି ଦେଖନ୍ତୁ, ରେଜିଷ୍ଟର ବଟନ୍ କ୍ଲିକ୍ କରିବା। ରେଜିଷ୍ଟର ବଟନ୍ କ୍ଲିକ୍ କଲେ ତାକୁ ଜିମେଲ୍ ଗୋଟେ ଇଏ କରିବା, ପକାଇବା, ଜିମେଲ୍ ପକାଇବା। ତାପରେ ତାକୁ ଗୋଟେ ପାସୱାର୍ଡ଼ ଦେବା ଏଠି। ତାପରେ କନଫର୍ମ ପାସୱାର୍ଡ଼ ଦେବା। ତାପରେ ଗୋଟେ OTP ଆସିବ। OTP ଗୋଟେ କ୍ଲିକ୍ କରିବା। OTP ଦେଲା, OTP ଆମର ସେ ମୋବାଇଲକି ଆସିବ, ଯେଉଁଥିରେ ଆମର ଜିମେଲ୍ ରହିବ, ସେଥିରେ ଗୋଟେ OTP ଆସିବ। OTP ପକାଇଲା ପରେ ରେଜିଷ୍ଟର କରିବା। ରେଜିଷ୍ଟର ହେଇଗଲା ପରେ ତାକୁ ଆମେ ଆଣ୍ଟିନାକୁ ପୋଜିସନକୁ ଆଣିବା, ଯେଉଁଟାକି ଏଇଭଳିଆ ପୋଜିସନରେ ରହିବ ଆଣ୍ଟିନା। ତାପରେ ଆମେ ତାପରେ ଆମେ ତାର ମୋବାଇଲ ଯେଉଁ ହୋଲ୍ଡର ଅଛି, ତାକୁ ଓପନ୍ କରିବା ଆଉ ଦେନ୍ ମୋବାଇଲ ଇନଷ୍ଟଲ୍ କରିବା, ଯେଉଁଟାକି ଆମର ମୋବାଇଲ ଏଇଭଳିଆ ରହିବ।
ଏମିତି ବୁଲେଇ।
ତାର ମୋବାଇଲ ଚାର୍ଜିଂ ପଏଣ୍ଟ ଆଉ ଦେନ୍ ଆର ଯେଉଁଟା ପିନ୍ ଅଛି, ଦେନ୍ ସିମିଲାର ହିସାବରେ ପାଖାପାଖି ରହିବ। ଏଇଭଳିଆ ରହିଲା। ଯାହାକି ମୋର ମୋବାଇଲ ସି ଟାଇପ୍ ପିନ୍ ଅଛି, ତାର ସି ଟାଇପ୍ ପିନ୍କୁ ଆମେ ଇନଷ୍ଟଲେସନ୍ କରିବା ଏଠି। ଦେଖନ୍ତୁ, ହେଇଗଲା। ଆମର ଏ ଯେଉଁ ଆପ୍ ଅଛି, ଆପ୍କୁ ଯିବା, ଆଲାଉ କରିବା। ତାପରେ ଆମର ପାୱାର ବଟନ୍ ଅନ୍ କରିବା। ଏଇ ଯେଉଁ ରେଡ଼୍ ବଟନ୍ଟା ଅଛି, ଏଇଟା ତାର ମାନେ ଡ୍ରୋନ୍ ସାଙ୍ଗର ଆଉ ରିମୋଟ୍ କଣ୍ଟ୍ରୋଲର ଦେନ୍ କନେକ୍ସନ୍ ଓକେ ହେଇଗଲା ପରେ ତାର ଏଇଟା ଗ୍ରୀନ୍, ପୁରା ରେଡ଼୍ ଗ୍ରୀନ୍ କଲର୍ ଜଳିବ। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆର ଗୋଟେ ଏଇଠି ଗୋଟେ ଆମର ଡ୍ରୋନ୍ର ଅନ୍ କରିବା ପାଇଁ ଗୋଟେ ସୁଇଚ୍ ଅଛି। ତାକୁ ଟିକେ ଚିପିକି ହୋଲ୍ଡ କରି ରଖିବା। ଏବେ ଡ୍ରୋନ୍ ଅନ୍ ହେଇଗଲା।
ହଁ।
ଦେନ୍ ଡ୍ରୋନ୍ ଅନ୍ ହେଇଗଲା। ଏଇ ଜିନିଷଟା ଆମର ଗ୍ରୀନ୍ ହେବା ଦରକାର। ଦେଖନ୍ତୁ, ଏଠି ପୁରା ଗ୍ରୀନ୍ ହେଇଗଲା ଏଠି, ଯେଉଁଟା ଅଲରେଡ଼ି କନେକ୍ଟ ହେଇଗଲା। ଅଲରେଡ଼ି ମୋବାଇଲ ମାନେ ଗିମ୍ବଲ୍ ସାଙ୍ଗରେ, ଡ୍ରୋନ୍ ସାଙ୍ଗରେ ଇଏର କୋଲାବରେସନ୍ ହେଇଗଲା, କନେକ୍ଟ ହେଇଗଲା।